ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କଲେଜ ପାଖରେ। ଦେଖିପାରୁଥିବେ, କଲେଜର ପ୍ରାୟ ପିଲା ତ ଆସି ସାରିଲେଣି। ତ ଆସନ୍ତୁ, ଆମେ ଏବେ ଯିବା।
କିଏ ସେ କହିବେ? ଓଇ ଦେଖ, ମୋ I card ନ ପକେଇକି ବି ମୋ I card ଇଏ ହେଇଯାଇଛି। ମୁଁ ଜମା ପକେଇବା ଦେଖ, ମୁଁ ସବୁବେଳେ ପକାଏ। ମୁଁ ଗୋଟେ ଦିନ ବି କିଛି ଛାଡ଼ିନି। ଗାଡ଼ି
ମେଢ ଗୋଟେ ଆଇଲା।
ମୁଁ ଆଇଲେଣି। ଏଇ ରଖିଦେଇଯିବାର ଆମେ ଭିତର।
ତ ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ, ମାନେ ହିଷ୍ଟ୍ରି ଡିପାର୍ଟମେଣ୍ଟର ଏମିତି ଡେକୋରେସନ୍ କିଛି ହେଇଛି। ତ ଆଗକୁ ଆସନ୍ତୁ ଦେଖିବା। ଦେନ୍ ଆମ ଡିପାର୍ଟମେଣ୍ଟର କ୍ଲାସ୍ ଭିତରକୁ ଏଣ୍ଟ୍ରି କରିବା। ତ ଆସନ୍ତୁ ଦେଖିବା କ୍ଲାସ୍ ଭିତରେ କେମିତି କ'ଣ ଡେକୋରେସନ୍ ହେଇଛି। ଦେନ୍ ଏଠି ଆମର ସାନ ଭାଇ ଭଉଣୀମାନେ ଆସିଯାଇଛନ୍ତି ଆଉ ଆମେ ତାଙ୍କୁ welcome କରିବା ପାଇଁ ଫୁଲ ଆଉ ଦୀପ ସବୁ, ମାନେ ସବୁ ଯେତିକି ଦରକାର ସବୁ ନେଇ ପଳେଇ ଆସିଛୁ। ତାଙ୍କୁ ବନ୍ଦେଇକିନା କ୍ଲାସ୍ ଭିତରକୁ welcome କରିବୁ। ତ ଆସନ୍ତୁ ଦେଖିବା।
ୟା ପାଖକୁ ନେଇଯିବୁ ଶ୍ରାବଣ, ହେଲା।
ଟିକେ ତମେ ଛାଡ଼ିଦିଅ। ଏଭଳିଆ କରିବେ ନା ଏଭଳିଆ କରିବେ?
ହାଇ କର, ହାଇ କର।
ଖାଲି ନର୍ମାଲ ବନେଇବା ନା ଫିଲ୍ଟର?
ଭାଇ, ଜଲ୍ଦି ଜଲ୍ଦି, ଖରା ହେଲା ଛୁଆ ଗୁଡ଼ାକ।
ତୁ ଦେବୁନି ସାନ ଭାଇ ପୁଅ ଛୁଇଁ ଦେଇଦେବେ, ଦେଇଦେବେ।
ମୁଁ ବନେଇନି ଛିଞ୍ଚ। ମୁଁ ତ ଆଜି ପଠେଇଦେବି, ସିଏ କୋଉଟା ଫଟୋ ଉଠେଇଦେବ।
ମାର ମାର ମାର।
କାହିଁକି ନା କଣ ପାଇଁ ମାର୍କ କମ ପଏଣ୍ଟ।
ସମସ୍ତେ ଟିକେ ହାଇ କର।
ମୁଁ ଯାଉଛି, ମୁଁ ଯାଉଛି।
ଏ ପୁଅ ପିଲାଙ୍କୁ କୁଆଡ଼କୁ ନେଇ କରୁଛନ୍ତି ଭାଇ, ସଜା ତାକୁ। ହଁ, ସିଏ ପୁଣି ଗୋଟେ କମ୍ଫର୍ଟେବଲ କେମିତି ହେଲା ସିନିୟର ସାର୍ କୁହ। ଚାଲ ଫୁଲ ଭାଇ, ହେଲା, ଯାହାର ନାହିଁ ଆଜି ସବୁ ଦେଇକି, ଯାହାର ଅଛି ତାକୁ ଦେଇଦେବା ହେଲା।
ଓଇ, କୋଉଠୁ ବି ପାଣି ପିଇକି ଆଇଲ? କୋଉଠୁ ପାଣି ପିଇକି ଆଇଲ? କୋଉଠୁ ପିଇକି ଆଇଲ?
ତୁ ଗୋଲାପ ଫୁଲ ଯାହାର ଗେଣ୍ଡୁ ଫୁଲ ଦେଖିବୁ। କ୍ଲାସକୁ ଚାଲ, ମୁଁ ଦେଖିବି କୋଉ ସମୟ ଚାଲ।
ନା, ସେମିତି ହବନି, ବ୍ଲଗର ଫୁଲ୍ ହେଇଯିବ। ଏଟା ବ୍ଲଗ ପାଇଁ କରୁଛି ନା, ସେଇଥିପାଇଁ ଅଫ୍ କରିଦଉଛି।
ଆଉ କୁମାର ପୂର୍ଣ୍ଣିମା ଆଜି ହେଇଗଲା, ଚାଲ ଚାଲ।
ଅଛି ଭैया।
କୋଉଦିନ କଲେଜ ଆସୁନାହାନ୍ତି, ମୁଁ ଆସିବି।
ବେଶୀ କଥା କହୁଛି।
ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ସଭାପତିତ୍ୱ କରିବା ପାଇଁ ମୁଁ ଆମର ପୂର୍ବତନ ଅଧ୍ୟକ୍ଷ ଦେବେନ୍ଦ୍ର ପ୍ରସାଦ ସାମଲ ସାର୍ଙ୍କୁ ଅନୁରୋଧ କରୁଛି ସଭାପତି ପଦ ମଣ୍ଡନ କରିବେ।
ଏ ବର୍ଷର ନବାଗତ ପିଲାମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ
ଈଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦାଧିପାୟ ନାଗାନନାୟ ଶ୍ରୁତିଯଜ୍ଞବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଧନ୍ୟବାଦ।
ଦେନ୍ ଏବେ ଆମର ଷ୍ଟାର୍ଟ ହେଇଗଲା କି ଯେଉଁ ସାନ ଭାଇ ଭଉଣୀମାନେ ଆସିଛନ୍ତି, ତ ସେମାନଙ୍କୁ ଆମର କିଛି କ୍ୱେଶ୍ଚନ୍ ପଚାରିବା ଆଉ ସେମାନେ ତାଙ୍କର କିଛି ନା କିଛି ଆନ୍ସର୍ ଦେବେ ଆଉ ତାଙ୍କର ନିଜ ନିଜର ପରିଚୟ ଦେବେ। ତ ଆସନ୍ତୁ ଦେଖିବା କିଏ କ'ଣ ଆନ୍ସର୍ ଦେଉଛନ୍ତି।
ସେ ମାଧପୁର।
ଜାଣିପାରିବା। ନାଚିବ ମସ୍ତ ଦେଖିବି ନାଚ।
ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଯୋଉ ଟାଇଟେଲ, ମହାତ୍ମା ଯୋଉ ଟାଇଟେଲ ଶିଖିନି।
ଭିତରେ ଆମେ ଆନ୍ସର ଦେବା।
କହିଦେବେ, ତିନି ପ୍ରକାର କହିଦେଇ ପଳେଇବା।
କଣ?
ଉପାଦାନ କେତେ ପ୍ରକାର? ତିନି।
କଣ କଣ?
ଆଗ ତିନି ପ୍ରକାର କହିସାର, ତାପରେ କହିଛି ଯେତେବେଳେ ଗୋଟେ ତିନି ପ୍ରକାର। ଏବେ ଛାଡ଼ରେ ତାକୁ।
କଣ ନାଚିବ?
ବଢ଼ିଆ ଡ୍ୟାନ୍ସ କରେ, ତାକୁ କହିଥିଲେ ଆସି ଦେଖିବା। ଶୁଭୁନି, କିଛି ଶୁଭୁନି। ନା କ'ଣ? ବଢ଼ିଆ।
ସେକେଣ୍ଡ ଇୟର ଟିକେ ସେକେଣ୍ଡ ଇୟର କିଏ ପଚାରିବ ଆଉ ଥାର୍ଡ ଇୟର କିଏ ପଚାରିବ? ସେକେଣ୍ଡ ଇୟର କିଏ ପଚାର, ପଚାର। ସୂର୍ଯ୍ୟ କଣ ପଚାରିବ?
ଏ ସୂର୍ଯ୍ୟ ମଣିଷର ବୈଜ୍ଞାନିକ ନାମ କ'ଣ? କାଜଲ ପଚାରିବ। ସିଟ୍ ଏବେ ଉଠେଇ।
ସ୍ମାର୍ଟ ଅଛି। କିଏ କଲା ଏଇ ହାତ? ଏ ଠିକାଳ କଥା।
ବିନ୍ଧା କାଟି ପିଟିବେ। କୋଉଥିପାଇଁ ରଚୟିତା କ'ଣ?
ପୁସ୍ତକ।
କୋଉ ପୁସ୍ତକର ରଚୟିତା କିଏ?
ହୁଙ୍କୁରୁ ହୁଙ୍କୁରୁ ସେଠି ପଚାରିବେ।
ଛୁଆଟାକୁ ଛାଡ଼ି ଦିଅ ରେ, ମତେ ଦୟା ଲାଗୁଛି। ସବୁ ନା ସବୁ ଝିଅ କେତେ ଡର ତାଙ୍କ। ଆଉ ଗୋଟେ ଝିଅଟାର ହାତ ପୁରା ଥରିଲା। ହଁ, ପୁରା ରାଗ ଜୁଡୁଛି। ୟାର ଡ୍ୟାନ୍ସ ପଡ଼ା ନାହିଁ। କଣ ଉଠିବ ଚିଟ୍ରେ ଦେଖିବା। କଣ ଯା, ବାଏ ବାଏ, ଟାଟା।
ହେଲାନି ସେ କଥା ଘରେ ଦେଲେ ଭାଇ ଚିନ୍ତା କରିଲେ ଯେ ଭାସ୍କରକୁ ମୁଁ ନିଜେ ଭାସିଯିବି, ତମର ବସେଇଦେବି କି ରହିଯିବି। ଭଦ୍ର ଭଦ୍ର କୋଉଠି?
ପଚାରିବ ପଚାର। ଗାଡ଼ି ଗାଡ଼ି ପଚାର ପଚାର ପଚାର।
କ'ଣ ତପନ ପଚାରୁଛି? ଯଜୁର୍ବେଦ ନା କ'ଣ ଗୋଟେ କହୁଛି ସେ ଚିତ୍ରସେନ। ସିଏ ଡରୁଛି, ନିଜେ କହିବେନି କି ଦେଖିଲା। ମୁଁ କହିବି ଚିତ୍ର, ଇଏ ଚିତ୍ରସେନା ତାର ସ୍କ୍ରିନଶଟ୍ କରି ମୋତେ ଦେଇଥିଲୁ ନା? ଚୁପ୍ କଣ ପାଇଁ?
ଏଇ, ପାଟି ବନ୍ଦ କର।
ଥିଲା, ପଛକୁ ପଳେଇଲା। ଏତେ ଡରୁଆ, 2 ଦିନ ହେଲା ମାନେ ମୋତେ ପୁରା। ନା ନା, ଏକୁ ସବୁ ରହିଛନ୍ତି। ତା ଏଇ +2 ଗୋଟେ ସାନ ଭଉଣୀ ଯେ ଏଇ +2 ଗଲା। ହେଇଛନ୍ତି ଝିଅ ଛୁଆ, ଝିଅ ଛୁଆ କେହି ପଢ଼ୁନାହାନ୍ତି। ଲିପି ଦେଇ ଯଦି ପଢ଼ୁଥିବ ପଢ଼ୁଥିବ। ଲିପି ଦେଇ ସେଇ ଗ୍ରାଜୁଏସନ୍ କରୁଛି ବହୁତ। ତିନିଟା ଲିପି ଦେଇ ନା ଏମିତି କରୁଛି। ଏକା ସାଙ୍ଗରେ ଆଇଲେ ଆଉ ଲାଜ ଲାଗିବନି ତାକୁ।
ଏ ଶୁଣ, ଏଇ, ୟା ନାଁ କଣ କହନି? ୟା ନାଁ କଣ? ହାଁ? ଶୁଭୁଛି? ଶୁଭୁଛି? ହଁ, ତମ ଗାଁ ପିଲା।
ସେ ଆମ ସବୁ ସାଙ୍ଗ। ସେ ଯୋଉ କହୁଛି, ସେ ବି ଆମ ସ୍କୁଲ ପିଲା, ସେଇଥିପାଇଁ ସେ ଜାଣିଛି।
କୋଉ କଲେଜ?
ପ୍ରିନ୍ସିପାଲ ନା ଜାଣୁ ନା ଏପଟେ ଆମର।
ଏଇ, ଗୋଟିଏ ଛୁଆ ତା କଥା ଶୁଣ, ତାର ପଳେଇ।
କଣ ତାକୁ ପଢୁଛି? ଯା, ଆମର ଏବେ ସବୁ ସରିଯାଇଛି, ଏବେ ଯିବା ଖାଇବା। ଆଉ ବାକି ସବୁ କ୍ଲାସ୍ ରୁମ୍ କେମିତି କ'ଣ ଡେକୋରେସନ୍ କରୁଛନ୍ତି ସେମାନଙ୍କୁ ଦେଖେଇବା। ତ ଆମ କ୍ଲାସ୍ ରୁମ୍ ତ ଆପଣମାନେ ଦେଖିଛନ୍ତି, ତେବେ ଆଉ ବାକି କ୍ଲାସ୍ ଯେଉଁମାନେ ବାକି ଅଛି ସେମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଯିବା। ହେଲା ଆମ ଡିପାର୍ଟମେଣ୍ଟ, ଦେଖିପାରୁଥିବେ। ତ ଏବେ ଆମେ ଯିବା ବାକି ଡିପାର୍ଟମେଣ୍ଟ କ'ଣ ସବୁ କେମିତି କ'ଣ ଡେକୋରେସନ୍ ହେଇଛି ଦେଖିବା। ସୁନ୍ଦରୀ ଜଣକ ଛିଡ଼ା ହେଇଛନ୍ତି।
ଦେନ୍ ଆମେ ଏବେ ଚାଲିଲୁ ଖାଇବା ପାଇଁ।
ପଛରେ ଭଏସ୍ ଦେବେନି, କହିହେବନି। କୋଉଠି ଲାଇନ୍ ଲଗେଇଛନ୍ତି? କୋଉଠି କ'ଣ ଲାଇନ୍ ଲଗେଇଛନ୍ତି ଆମ ଡିପାର୍ଟମେଣ୍ଟ ନା, ଖାଲି ଯିଏ ଯୋଉଠି ପାରିବେ ସେ ସେଇଠି ବସିଯିବ। ଦେଖିକି ଚାଲବେ। କୋଉଠି ଖାଇବା, କୋଉଠି ବେ? ସେପଟେ ପୁଅ ଛୁଆ ଛିଡ଼ା ହେଇଛନ୍ତି, ସେ ସିଆଡ଼କୁ କଣ ଯାଉଛନ୍ତି? ପୁଅ ଫଟୋ ଉଠେଇନି ଜମା। ଆମ ଡିପାର୍ଟମେଣ୍ଟ ହେଇଛି, କିନ୍ତୁ ଆମ ଡିପାର୍ଟମେଣ୍ଟ ଛୁଆଙ୍କୁ ସେ ଛାଡ଼ି ଦଉନାହାନ୍ତି, ଅଲଗା ଡିପାର୍ଟମେଣ୍ଟ ଛୁଆ ଅଧିକ ସେଠି।
ମୋର ଇଚ୍ଛା ଥିଲା।
ଲା ଲା ଲା। ଏଇଟା କଣ ଉଠେଇଛି? ଆରେ ନା, ଭିଡ଼ିଓ କଥା କହୁଛି ୟାରି।
କାଙ୍ଗାଲ ନର।
ଏଇଟା କୋଉ ଡିପାର୍ଟମେଣ୍ଟ ବେ? ସାଂସ୍କ୍ରିଟ, ସାଂସ୍କ୍ରିଟ ଡିପାର୍ଟମେଣ୍ଟ। ଆମେ ସେଠି ଫଟୋ ଉଠେଇ ପାରିବୁନି ନା? କାଲି ମୋ ଡ୍ରେସକୁ ଦେଖିକି କହୁଛି ତ ଜେଜେ କୁର୍ତ୍ତା ପିନ୍ଧିକି ପଳେଇ ଆସିଛି। ବାପାଲି। ଅଧିକା କଥା କହୁଛି ବେ। ସେଇଠି ଉଠେଇ ବହୁତ ନା, ମୁଁ କରିନି। ସେଇଠି ତ ଭିଡ଼ ପ୍ରବଳ, ଯାଇ ହବନି। ତମ ସାଙ୍ଗର ନା, ତୁ ରହ ଟିକେ, ସେଇଠି ଯାଇ ଫଟୋ ଉଠେଇ ହବନି।
ମୁଁ ଆସିଛି ଉଠେଇତା, ଆମ ପାଇଁ ଆସିଛି ମୋ ସାଙ୍ଗ ଡିପାର୍ଟମେଣ୍ଟ, ତମ ଡିପାର୍ଟମେଣ୍ଟ ତ ଉଠେଇଲ।
ଉଠେଇ ନା, ମୁଁ ବା ଆମକୁ ଛାଡ଼ିଲାନି। ମୁଁ ସକାଳ ପୁଣି ଯେତେବେଳେ ଆସେ ଭିଡ଼ ସମସ୍ତେ ଅଛନ୍ତି। ହଁ, ଚାଲ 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 ଚାଲ। ଚାଲ ଚାଲ ଚାଲ। ସେଠି କି ଡିପାର୍ଟମେଣ୍ଟ? ଟିକେ ଲୋ, ଟିକେ। ୟାଙ୍କର କଣ ହଉଛି ବେ? ତାଙ୍କର ସରିନି। ଏଇ ଡିପାର୍ଟମେଣ୍ଟ ଟିକେ ଯିବା। ଏ ଅଧିକା କଥା କହିପାରିବୁନି ବେ। ମାଲୋ, କାଢି ପକେଇଲେ।
ଆମର ସବୁ କଡ଼ାକଡ଼ି ହେଲା।
କଣ ପାଇଁ କଡ଼ାକଡ଼ି ହେଲା? ଆମେ ବ୍ଲକ୍ କରିବା ପାଇଁ ଇଏ ଗୋଟେ ଏକରି ଏଇ ଛୁଆଟାର ଡିପାର୍ଟମେଣ୍ଟ। ଆମେ ଆସିଲା ବେଳେ ବ୍ଲକ୍ କରିବା, ଏ ସବୁ କାଢି ସାରିଲାଣି, କିଛି ନାହିଁ ଆଉ। ହଇ, ଉପରକୁ ଉପରକୁ ଆସୁ। ୟାଙ୍କର ଅବସ୍ଥା ପୁରା ପଳେଇଲାଣି। ହଇ, ସବୁଆଡ଼େ ତ ଭିଡ଼, କୋଉଠି ବି ଉଠେଇ ପାରିବାନି। ପଳେଇ ଚାଲ, ଏଠି କରିହବନି। ଜଏନିଂ ପୁରା ହେଇଯାଉଛନ୍ତି ଏଥର ସମସ୍ତଙ୍କର। ମୁଁ କହୁଛି ଆମର ଖାଲି ହଉଛି। ଯେ ମୋ ଫୁଲ ବି ତାରି ପାଖରେ ଲୋ, ତାକୁ ଧରିଆ ଚାଲ।
କଲେ ବଢିଆ ହୁଅନ୍ତା ନା? ପୁରା ମାନେ ଭଲ ଅଛି ପୁରା, କିନ୍ତୁ ଖୋଲା ହବନି। ଏପଟେ ସବୁ ପୁଅ ଛୁଆଗୁଡ଼ା। ସବୁ ଚୁରୁଣୀ ସବୁ ବୁଲୁଛନ୍ତି ଏଠି, ଚୁର ଖୋଜୁଛନ୍ତି ଲୋ। ଏଠି ତ ବନ୍ଦ ବାଟ ଅଛି। ଆମ ଡିପାର୍ଟମେଣ୍ଟକୁ ପଳେଇବା। ଆମ ଡିପାର୍ଟମେଣ୍ଟ ଯାଇ କିଛି ଫଟୋ ଉଠେଇ ତାପରେ ପଳେଇବା ଘରକୁ। ଏଇପଟେ ପଳେଇବା। ଝିଅ ଫୋନ୍ କରିବା ନା, ତା ନମ୍ବର କ'ଣ ସେଭ୍ କରୁଛି ମୁଁ ଭୁଲି ଯାଉଛି। ଏ ଆସିଲା ଆମ ଡିପାର୍ଟମେଣ୍ଟ ଏଇଟା।
ତ ଫାଇନାଲି ଆମେ ଚାଲିଲୁ ଘରକୁ। ପୂଜାର ମୋର ଦେଖିପାରୁଥିବେ କେତେ ଜୋର ଖରା ହଉ।
ଆମେ ଚାଲି ଚାଲି ଯାଉଛୁ, ଏତେ ଦି ଜଣ ସ୍ୱାର୍ଥପର ସାଇକେଲ ନେଇ ପଳେଇ ଯାଉଛନ୍ତି। ଦେଖିପାରୁଥିବେ, ଇଏ କୁଆଡ଼େ ମୋ ସାଙ୍ଗ, ଇଏ ଚାଲି ଚାଲି ଯାଉଛି ମୋ ସାଙ୍ଗରେ। ସରି ସରି।
ଦେନ୍ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା।